ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଗିହାଗିହି କରିବା ସମୟରେ ବିନା କଷ୍ଟରେ ବି ଝିଅମାନେ ଚିଲେଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ପୁଅମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ଘରେ କେଉଁ ଜାଗାରେ ଗିହାଗିହି କରିବାକୁ ଅଧିକ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି ବାଥରୁମରେ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଝିଅକୁ ଥରେ ଗେହିବା ପରେ ବାରମ୍ବାର ଗେହିବାକୁ ଇଚ୍ଛା ହୋଇଥାଏ କାହିଁକି? ଏହାର ଉତ୍ତର ହେଉଛି ଶାରୀରିକ ଆନନ୍ଦ ପାଇବା ପାଇଁ ବାରମ୍ବାର କରିବାକୁ ଇଚ୍ଛା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ପଶୁମାନଙ୍କ ସହିତ ଗିହାଗିହି କରିଥାନ୍ତି? ଏହାର ଉତ୍ତର ହେଉଛି ଆମେରିକା ଓ ଡେନମାର୍କ ଦେଶର ଲୋକମାନେ। ପରବର୍ତ୍ତୀ ପ୍ରଶ୍ନ, ଝିଅ ଓ ମହିଳାମାନଙ୍କର ବିଆକୁ ଚାଟିବେ କେମିତି? ଏହାର ଉତ୍ତର ହେଉଛି ବିଆକୁ ପୁରା ମୁହଁ ପାଖକୁ ଆଣି ଜିଭରେ ଚାଟିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବାର ସଙ୍ଗେ ସଙ୍ଗେ ପାଣି ପିଇଲେ କ'ଣ ହୋଇଥାଏ? ଏହାର ଉତ୍ତର ହେଉଛି ଏସିଡ଼ିଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିବାହିତା ମହିଳା ଆପଣମାନଙ୍କ ସାମ୍ନାରେ ଦୁଇ ଅଙ୍ଗକୁ କୁଣ୍ଡାଇ ହେଲେ ବୁଝିଯାଆନ୍ତୁ କି ସେ ଆପଣଙ୍କ ସହିତ ଏହା କରିବାକୁ ଚାହୁଁଛନ୍ତି। ଏହାର ଉତ୍ତର ହେଉଛି ଯଦି କୌଣସି ବିବାହିତା ମହିଳା ଲାଜ ଶରମ ନକରି ଆପଣଙ୍କୁ ଦେଖାଇ ତାଙ୍କର ଜଙ୍ଘ ଓ ନାଭିକୁ କୁଣ୍ଡେଇ ହୁଅନ୍ତି, ତେବେ ବୁଝିଯାଆନ୍ତୁ କି ସେ ଆପଣଙ୍କ ସହିତ ଗିହାଗିହି କରିବାକୁ ଚାହୁଁଛନ୍ତି। ଆଜିର ଶେଷ ପ୍ରଶ୍ନ, ମହିଳାମାନେ ସ୍ୱାମୀଙ୍କର କେଉଁ ଜିନିଷକୁ ସବୁବେଳେ ଧରି ରଖିବାକୁ ଚାହିଁଥାନ୍ତି? ଏହାର ଉତ୍ତର ହେଉଛି ସ୍ୱାମୀଙ୍କର ଭଲ ଗୁଣ ଓ ତାଙ୍କ ଭିତରେ ଥିବା ସୁନ୍ଦରତାକୁ ଧରିବାକୁ ଚାହିଁଥାନ୍ତି।